Jay Jagannath. No matter how beautiful a flower is, admiration is only of fragrance. No matter how great a man is, admiration is only of behavior. ଏହାର ଅର୍ଥ, ଫୁଲ ଯେତେ ବି ସୁନ୍ଦର ହେଉନା କାହିଁକି, ପ୍ରଶଂସା କେବଳ ସୁଗନ୍ଧର ହିଁ ହୋଇଥାଏ। ସେମିତି ମଣିଷ ଯେତେ ବଡ଼ ହେଉନା କାହିଁକି, ପ୍ରଶଂସା କେବଳ ବ୍ୟବହାର ହିଁ ହୋଇଥାଏ। ତେବେ ପିଲେ, ଏଥିରୁ ମନେ ରଖିବା ଦରକାର କି ଆମେ ଯେତେ ଉପର ସ୍ତରକୁ ଗଲେ ମଧ୍ୟ ଆମ ବ୍ୟବହାରକୁ ଭଲ ରଖିବା। Welcome ପିଲାମାନେ ଆଜିର କ୍ଲାସ୍କୁ। ପିଲେ, ପୂର୍ବ କ୍ଲାସ୍ ମାନଙ୍କରେ ଆମେ ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଏବଂ ଅରବିନ୍ଦଙ୍କ ବିଷୟରେ ପଢ଼ିଥିଲେ। ଆଜିର କ୍ଲାସ୍ରେ ଆମେ ଜିନ୍ ଜାକ୍ ରୁଷୋଙ୍କ ବିଷୟରେ ପଢ଼ିବା। ଏ ବିଷୟରେ ଥିବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସ ଗୋଟେ ଦେଖିବା। କୋଶ୍ଚିନ୍ଟି ହେଲା, ରୁଷୋଙ୍କର ଜୀବନ ଦର୍ଶନ ଓ ଶିକ୍ଷା ଦର୍ଶନ ବିଷୟରେ ଆଲୋକପାତ କର। ଏହି ପ୍ରଶ୍ନର ଉତ୍ତର କିଭଳି 120 ଠାରୁ 150 ଶବ୍ଦ ମଧ୍ୟରେ ଲେଖାଯିବ, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ PDF ଦେଇଛି, ଯାଇକି ଦେଖିବ। ତାପରେ ପିଲେ, ଆମେ ଦେଖିବା ଏ ବିଷୟରେ ଇମ୍ପୋର୍ଟାଣ୍ଟ କ'ଣ ସବୁ 3 ମାର୍କିଆ ପ୍ରଶ୍ନ ରହୁଛି। ପ୍ରଥମ ପ୍ରଶ୍ନ ହେଲା, ରୁଷୋଙ୍କ ପ୍ରକୃତିବାଦ କହିଲେ କ'ଣ ବୁଝ? ଉତ୍ତର ହେବ, ରୁଷୋଙ୍କ ମତରେ ଅଭିଜ୍ଞତା ହିଁ ନୀତିବାଦର ଅଗ୍ରଦୂତ। Experience is the forerunner of precept. ପ୍ରତ୍ୟେକ ମନୁଷ୍ୟ ପ୍ରକୃତିର କୋଳରେ, ପ୍ରକୃତି ଦ୍ୱାରା ଓ ପ୍ରାକୃତିକ ପ୍ରକ୍ରିୟାରେ ସମସ୍ତ ଅଭିଜ୍ଞତା ଅର୍ଜନ କରି ବିକାଶ କରିଥାଏ। ରୁଷୋଙ୍କ ମତରେ ମନୁଷ୍ୟ ତିନିଟି ଉତ୍ସରୁ ଶିକ୍ଷା ଲାଭ କରେ। ପ୍ରଥମ ହେଲା ପ୍ରକୃତି, ଦ୍ୱିତୀୟ ହେଲା ମନୁଷ୍ୟ, ତୃତୀୟ ହେଲା ବସ୍ତୁ। ଶିଶୁ ମନରେ ଥିବା ଅନ୍ତର୍ନିହିତ ଗୁଣାବଳୀ, ନିର୍ମଳତା ଓ ପବିତ୍ରତାକୁ ବାହ୍ୟ ଜଗତରୁ କିପରି ଦୂର କରାଯାଇପାରିବ, ତାହା ହିଁ ହେଉଛି ଶିକ୍ଷାର କାର୍ଯ୍ୟ। 2 ନମ୍ବର ପ୍ରଶ୍ନ ରହୁଛି, ନାସ୍ତି ସୂଚକ ଶିକ୍ଷା କ'ଣ? ଉତ୍ତର ହେବ, ରୁଷୋଙ୍କ ମତରେ ଯେଉଁ ଶିକ୍ଷା ପ୍ରତ୍ୟକ୍ଷ ଭାବରେ କୌଣସି ଶିକ୍ଷା ଦେବା ପୂର୍ବରୁ ଶିକ୍ଷାର୍ଥୀର ଇନ୍ଦ୍ରିୟ ଓ ମନକୁ ସମ୍ପୂର୍ଣ୍ଣ ସଜାଗ କରିବାକୁ ଚେଷ୍ଟା କରେ, ମାତ୍ର ନିୟମ ବିଷୟରେ ନୀତି ଶିକ୍ଷା ଦିଏ ନାହିଁ, ତାକୁ ଆସ୍ତିବାଚକ ଶିକ୍ଷା ବା ପଜିଟିଭ୍ ଏଜୁକେସନ୍ କୁହାଯାଏ। ମାତ୍ର ଶାସନ ତାଡ଼ନାରେ ମନକୁ ଅକାଳପକ୍ୱ କରେ ଏବଂ ଶିଶୁକୁ ଏପରି କର୍ତ୍ତବ୍ୟ କରିବାକୁ ବାଧ୍ୟ କରେ, ଯାହା ଶୈଶବ ଅବସ୍ଥାରେ ନିରର୍ଥକ ଏବଂ ବୟସ୍କଙ୍କ ପାଇଁ ଉପଯୋଗୀ। ରୁଷୋଙ୍କ ମତରେ ପ୍ରାକୃତିକ ଶିକ୍ଷା ହେଉଛି ନାସ୍ତିସୂଚକ ଶିକ୍ଷା। 3 ନମ୍ବର ପ୍ରଶ୍ନ ହେଉଛି, ନାସ୍ତିବାଚକ ଶିକ୍ଷାର ତିନୋଟି ବୈଶିଷ୍ଟ୍ୟ ଲେଖ। ଉତ୍ତର ହେବ, ରୁଷୋଙ୍କ ମତରେ କୌଣସି ଶିକ୍ଷା ନଦେବା ହିଁ ପ୍ରାକୃତିକ ନାସ୍ତିସୂଚକ ଶିକ୍ଷା। ଏହି ଶିକ୍ଷାର ବୈଶିଷ୍ଟ୍ୟ ଗୁଡ଼ିକ ହେଲା, ଶିଶୁକୁ ସର୍ବାଙ୍ଗୀନ ସ୍ୱାଧୀନତା ପ୍ରଦାନ କରେ, ଇନ୍ଦ୍ରିୟାନୁଭୂତି ମାଧ୍ୟମରେ ଶିକ୍ଷା ପ୍ରଦାନ ପାଇଁ ଗୁରୁତ୍ୱ ଦେଇଥାଏ, ପୁସ୍ତକ ବିନା କର୍ମ ମାଧ୍ୟମରେ ସ୍ୱାଭାବିକ ଶିକ୍ଷା ପ୍ରଦାନ କରେ। 4 ନମ୍ବର ପ୍ରଶ୍ନ ହେଉଛି, ରୁଷୋଙ୍କ ଶିକ୍ଷା ଦର୍ଶନର ଦୁଇଟି ବୈଶିଷ୍ଟ୍ୟ ଲେଖ। ରୁଷୋଙ୍କ ଶିକ୍ଷା ଦର୍ଶନର ଦୁଇଟି ବୈଶିଷ୍ଟ୍ୟ ହେଲା, ଶିଶୁର ସ୍ୱାଭାବିକ ସାମର୍ଥ୍ୟ ଗୁଡ଼ିକର ସୁଷମ ବିକାଶ କରିବା, ନିଜ କର୍ମର ପରିଣାମରୁ ସତ୍ୟ ଓ ସ୍ଥାୟୀ ନୈତିକ ଶିକ୍ଷା ଲାଭ କରିବା। 5 ନମ୍ବର ପ୍ରଶ୍ନ ହେଲା, ରୁଷୋଙ୍କ ଶିକ୍ଷାନୀତିର ଦୁଇଟି ଦୁର୍ବଳତା ଉଲ୍ଲେଖ କର। ରୁଷୋଙ୍କ ଶିକ୍ଷାନୀତିର ଦୁଇଟି ଦୁର୍ବଳତା ହେଉଛି, ଶିଶୁକୁ ସମାଜରୁ ଦୂରେଇ ଶିକ୍ଷା ଦେବା ଏକ ଅବାସ୍ତବ ଘଟଣା, ନାରୀମାନଙ୍କୁ ପୁରୁଷମାନଙ୍କ କ୍ରୀଡ଼ନକ ଉପସ୍ଥାପନା ନାରୀ ଶିକ୍ଷାକୁ ସଂକୀର୍ଣ୍ଣ ଓ ଏକତରଫା କରିଦେଇଛି। ତାପରେ ପିଲା, ଆମେ ଦେଖିବା ଏଇ ରୁଷୋଙ୍କ ବିଷୟରେ କ'ଣ ସବୁ ଏକ ମାର୍କିଆ ଆମର ପ୍ରଶ୍ନ ରହୁଛି ଏବଂ ତାର ଉତ୍ତର କ'ଣ ହେବ। 1 ନମ୍ବର ପ୍ରଶ୍ନ ହେଉଛି, ରୁଷୋ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେବ, ରୁଷୋ 1712 ମସିହା ଜୁନ୍ 28 ତାରିଖରେ ଫ୍ରାନ୍ସର ଜେନେଭା ସହରରେ ଜନ୍ମଗ୍ରହଣ କରିଥିଲେ। 2 ନମ୍ବର ପ୍ରଶ୍ନ ହେଉଛି, ରୁଷୋଙ୍କ ବାଲ୍ୟ ଜୀବନ କିପରି କଟିଥିଲା? ଉତ୍ତର ହେବ, ରୁଷୋଙ୍କ ବାଲ୍ୟ ଜୀବନ ଅବହେଳିତ ଥିଲା, କାରଣ ତାଙ୍କର ମା ଜନ୍ମର କେହି ମୁହୂର୍ତ୍ତ ପରେ ମୃତ୍ୟୁବରଣ କରିଥିଲେ ଏବଂ ସେ ଜଣେ ନିକଟ ସମ୍ପର୍କୀୟଙ୍କ ଦ୍ୱାରା ଲାଳନ ପାଳନ ହୋଇଥିଲେ। 3 ନମ୍ବର ପ୍ରଶ୍ନ ହେଉଛି, ରୁଷୋ 1762 ମସିହାରେ ଯେଉଁ ଦୁଇଟି ଗ୍ରନ୍ଥ ପ୍ରକାଶ କରିଥିଲେ, ତାର ନାମ ଲେଖ। ଉତ୍ତର ହେବ, ରୁଷୋ 1762 ମସିହାରେ ଦୁଇଟି ଗ୍ରନ୍ଥ ପ୍ରକାଶ କରିଥିଲେ, ଯଥା ସାମାଜିକ ଚୁକ୍ତି ଏବଂ ଏମିଲି। 4 ନମ୍ବର ପ୍ରଶ୍ନ ହେଉଛି, ରୁଷୋଙ୍କ ସାମାଜିକ ଚୁକ୍ତି ଓ ଏମିଲି କେଉଁ କ୍ଷେତ୍ରରେ ବିଶିଷ୍ଟ ଅବଦାନ ଅଟେ? ଉତ୍ତର ହେବ, ରୁଷୋଙ୍କ ସାମାଜିକ ଚୁକ୍ତି ଓ ଏମିଲି ଯଥାକ୍ରମେ ରାଜନୀତି ଓ ଶିକ୍ଷାନୀତି କ୍ଷେତ୍ରରେ ବିଶିଷ୍ଟ ଅବଦାନ ଅଟେ। 5 ନମ୍ବର ପ୍ରଶ୍ନ ହେଉଛି, ରୁଷୋ ତାଙ୍କ ମାନସପୁତ୍ର ଏମିଲ ସମ୍ପର୍କରେ କେଉଁ ଗ୍ରନ୍ଥ ରଚନା କରିଥିଲେ? ଉତ୍ତର ହେବ, ରୁଷୋ ତାଙ୍କ ମାନସପୁତ୍ର ଏମିଲ ସମ୍ପର୍କରେ ଏମିଲି ପୁସ୍ତକ ରଚନା କରିଥିଲେ। 6 ନମ୍ବର ପ୍ରଶ୍ନ ହେଉଛି, ରୁଷୋଙ୍କ ଶିକ୍ଷା ଦର୍ଶନକୁ କ'ଣ କୁହାଯାଉଥିଲା? ଉତ୍ତର ହେବ, ରୁଷୋଙ୍କ ଶିକ୍ଷା ଦର୍ଶନକୁ ପ୍ରକୃତିବାଦ ବୋଲି କୁହାଯାଉଥିଲା। 7 ନମ୍ବର ପ୍ରଶ୍ନ ହେଉଛି, ପଠନ ହେଉଛି ବାଲ୍ୟକାଳର ଅଭିଶାପ, ଏ ଉକ୍ତିଟି କିଏ ଦେଇଥିଲେ? ପଠନ ହେଉଛି ବାଲ୍ୟକାଳର ଅଭିଶାପ, ଏ ଉକ୍ତିଟି ରୁଷୋ କହିଥିଲେ। 8 ନମ୍ବର ପ୍ରଶ୍ନ ହେଉଛି, ନାସ୍ତି ସୂଚକ ଶିକ୍ଷାର ଅର୍ଥ କ'ଣ? ଉତ୍ତର ହେବ, ସାମ୍ପ୍ରତିକ କୃତ୍ରିମ ଶିକ୍ଷାରୁ ଶିଶୁକୁ ଦୂରେଇ ରଖିବା ହିଁ ହେଉଛି ନାସ୍ତି ସୂଚକ ଶିକ୍ଷା ବା ନେଗେଟିଭ୍ ଏଜୁକେସନ୍। 9 ନମ୍ବର ପ୍ରଶ୍ନ ହେଉଛି, ରୁଷୋଙ୍କ ଶିକ୍ଷା ଦର୍ଶନର ଗୋଟିଏ ନୀତି ଲେଖ। ଉତ୍ତର ହେବ, ରୁଷୋଙ୍କ ଶିକ୍ଷା ଦର୍ଶନର ଗୋଟିଏ ନୀତି ହେଉଛି ଶିଶୁକେନ୍ଦ୍ରିକ ନୀତି। 10 ନମ୍ବର ପ୍ରଶ୍ନ ହେଉଛି, ଶିକ୍ଷା କ୍ଷେତ୍ରରେ ରୁଷୋଙ୍କ ଗୋଟିଏ ମୁଖ୍ୟ ଅବଦାନ ଉଲ୍ଲେଖ କର। ଉତ୍ତର ହେବ, ଶିକ୍ଷା କ୍ଷେତ୍ରରେ ରୁଷୋଙ୍କ ଗୋଟିଏ ମୁଖ୍ୟ ଅବଦାନ ହେଉଛି ଶିଶୁକେନ୍ଦ୍ରିକ ଶିକ୍ଷାର ପ୍ରଚଳନ କରିବା। ତେବେ ଶେଷରେ ଆମେ ଆଲୋଚନା କରିବା ରୁଷୋଙ୍କ ବିଷୟରେ କ'ଣ ସବୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହୁଛି, MCQ। 1 number, Rousseau କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଗୁଡ଼ିକ ହେଉଛି କରେ ଜର୍ମାନୀ, ଖରେ ଆମେରିକା, ଗରେ ଇଂଲଣ୍ଡ, ଘରେ ଫ୍ରାନ୍ସ। ତେବେ ଠିକ୍ ଉତ୍ତରଟି କ'ଣ ପିଲେ? ଠିକ୍ ଉତ୍ତରଟି ହେବ ଘ ଫ୍ରାନ୍ସ। 2 ନମ୍ବର ପ୍ରଶ୍ନ ହେଉଛି, ରୁଷୋ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ହେଉଛି କରେ 1712, ଖ 1739, ଗ 1762, ଘ 1778। ତେବେ ପିଲେ, ଠିକ୍ ଉତ୍ତରଟି କ'ଣ? ଠିକ୍ ଉତ୍ତରଟି ହେଲା କ 1712। 3 ନମ୍ବର ପ୍ରଶ୍ନ ହେଉଛି, ରୁଷୋଙ୍କ ଶିକ୍ଷା ଦର୍ଶନ କେଉଁ ଗ୍ରନ୍ଥରୁ ଜଣାଯାଏ? ଅପସନ୍ ଗୁଡ଼ିକ ହେଉଛି କରେ ଏମିଲି, ଖରେ ସମାଜ ଚୁକ୍ତି, ଗରେ କଳା, ଘରେ ବିଜ୍ଞାନ। ତେବେ ପିଲା, ଉତ୍ତରଟି କ'ଣ ହେବ? ଠିକ୍ ଉତ୍ତରଟି ହେବ କ ଏମିଲି। 4 ନମ୍ବର ପ୍ରଶ୍ନ ହେଉଛି, ରୁଷୋ ତାଙ୍କ ଶିକ୍ଷା ଦର୍ଶନକୁ କେତୋଟି ଭାଗରେ ବିଭକ୍ତ କରିଛନ୍ତି? ଅପସନ୍ ଗୁଡ଼ିକ ହେଉଛି କ ଦୁଇ ଭାଗରେ, ଖ ତିନି ଭାଗରେ, ଗ ଚାରି ଭାଗରେ, ଘ ପାଞ୍ଚ ଭାଗରେ। ଠିକ୍ ଉତ୍ତରଟି ହେଉଛି ଗ ଚାରି ଭାଗରେ। 5 ନମ୍ବର ପ୍ରଶ୍ନଟି ହେଉଛି, ରୁଷୋଙ୍କ ମତରେ ଶିକ୍ଷା ଲାଭର କେତୋଟି ଉତ୍ସ ଅଛି? ଅପସନ୍ଟି ହେଉଛି କରେ ତିନୋଟି, ଖରେ ଚାରୋଟି, ଗରେ ଦୁଇଟି, ଘରେ ପାଞ୍ଚୋଟି। ତେବେ ଠିକ୍ ଉତ୍ତରଟି ପିଲାମାନେ କ ତିନୋଟି। 6 ନମ୍ବର ପ୍ରଶ୍ନ ହେଉଛି, ରୁଷୋଙ୍କ ଶିକ୍ଷାନୀତିକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ହେଉଛି କରେ ସମାଜବାଦ, ଖରେ ପ୍ରକୃତିବାଦ, ଗରେ ଆଦର୍ଶବାଦ, ଘରେ ହେଲା ପ୍ରୟୋଗବାଦ। ତେବେ ପିଲେ, ଠିକ୍ ଉତ୍ତରଟି କ'ଣ? ଠିକ୍ ଉତ୍ତରଟି ହେଉଛି ଖ ପ୍ରକୃତିବାଦ। 7 ନମ୍ବର ପ୍ରଶ୍ନ ହେଉଛି, ରୁଷୋଙ୍କ ସାମାଜିକ ଚୁକ୍ତି ଗ୍ରନ୍ଥଟି କେଉଁ କ୍ଷେତ୍ରରେ ତାଙ୍କର ଅବଦାନ ଥିଲା? ଅପସନ୍ ହେଉଛି କରେ ରାଜନୀତି, ଖରେ ଶିକ୍ଷାନୀତି, ଗରେ ଅର୍ଥନୀତି, ଘରେ ସମାଜନୀତି। ତେବେ ପିଲେ, ଠିକ୍ ଉତ୍ତରଟି କ'ଣ ନା ଠିକ୍ ଉତ୍ତରଟି ହେଉଛି କ ରାଜନୀତି। 8 ନମ୍ବର ପ୍ରଶ୍ନ ହେଉଛି, ରୁଷୋ କହିଥିଲେ ପଠନ ହେଉଛି ବାଲ୍ୟକାଳର ଏକ କ'ଣ? ଉତ୍ତର ଗୁଡ଼ିକ ହେଉଛି କରେ ଅପସନ୍ ହେଲା ଆଶୀର୍ବାଦ, ଖରେ ଅଭିଶାପ, ଗରେ ପ୍ରଗତି, ଘରେ କେଉଁଟି ନୁହଁ। ତେବେ ପିଲେ, ଠିକ୍ ଉତ୍ତରଟି କ'ଣ? ଠିକ୍ ଉତ୍ତର ହେଉଛି ଖ ଅଭିଶାପ। ପଠନ ହେଉଛି ବାଲ୍ୟକାଳର ଏକ ଅଭିଶାପ। 9 ନମ୍ବର ପ୍ରଶ୍ନ ହେଉଛି, ନାସ୍ତିବାଚକ ଶିକ୍ଷାର ପ୍ରବର୍ତ୍ତକ କିଏ? ଅପସନ୍ ଗୁଡ଼ିକ ହେଉଛି କରେ ମହାତ୍ମା ଗାନ୍ଧୀ, ଖରେ ଗୋପବନ୍ଧୁ, ଗରେ ରୁଷୋ, ଘରେ ଡୁଇ। ଠିକ୍ ଉତ୍ତରଟି ପିଲେ ହେଉଛି ଗ ରୁଷୋ। 10 ନମ୍ବର ପ୍ରଶ୍ନଟି ହେଉଛି, ରୁଷୋ କେତେ ମସିହାରେ ମୃତ୍ୟୁବରଣ କରିଥିଲେ? ଅପସନ୍ ହେଉଛି କ 1739, ଖ 1778, ଗ 1779, ଘ 1790। ଠିକ୍ ଉତ୍ତରଟି ହେଉଛି 1778 ମସିହା। ପିଲେ, ଏହାର PDF ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି, ଯାଇକି ଦେଖିବ।